ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଜଙ୍ଗଲରେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କ ନିକଟକୁ ଅନେକ ଶିଷ୍ୟମାନେ ଯାଆନ୍ତି ଶିକ୍ଷା ଲାଭ କରିବା ପାଇଁ। ସାଧୁଜୀ ସେମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଗୁରୁ ଦକ୍ଷିଣା ସ୍ୱରୂପ ଯିଏ ଯାହା ସାଧୁଙ୍କୁ ପାଇଲା, ସୁନାଠାରୁ ଟଙ୍କାଠାରୁ ଯିଏ ଯାହା ପାଆନ୍ତି ସାଧୁକୁ ଦିଅନ୍ତି। ସାଧୁ ଗୁରୁ ଦକ୍ଷିଣା ପାଇ ପାଇ ଏବଂ ସେଇ ଜଙ୍ଗଲରେ ଗୋଟିଏ ସୁନ୍ଦର ଇଏ ପ୍ରସାଦଟିଏ ତିଆରି କଲେ ଏବଂ ଗୁରୁକୁଳ ଆଶ୍ରମଟି ମଧ୍ୟ ଇଏ ତିଆରି କଲେ। ଗୁରୁକୁଳ ଆଶ୍ରମରେ ପିଲାମାନେ ଶିକ୍ଷା ଲାଭ କରନ୍ତି। କିନ୍ତୁ ସାଧୁଜୀ ଲୋଭାଗ୍ରସ୍ତ ଯେତେବେଳେ ହେଇଗଲେ, ସେତେବେଳେ ସେ ଗରିବ ପିଲାମାନଙ୍କୁ ସେଠି ସ୍ଥାନ ଦେଲେନି, କେବଳ ଧନୀ ପିଲାମାନଙ୍କୁ ସ୍ଥାନ ଦେଲେ ଗୁରୁକୁଳ ଆଶ୍ରମରେ। କାରଣ ଥିଲା, ଧନୀ ଲୋକ ପିଲାମାନେ ସେମାନେ ଅନେକ ଧନ ସମ୍ପତ୍ତି ସାଧୁଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ ଦେଇପାରୁଥିଲେ। ଦିନକର କଥା, ସାଧୁଜୀ ନଦୀରେ ସ୍ନାନ କରୁଛନ୍ତି। ଉପରେ ଗୋଟିଏ ଗରିବ ଘର ଏ ପିଲାଟିଏ ଠିଆ ହେଇଥାଏ। ସାଧୁଜୀ ସ୍ନାନ ସାରିକି ଆସିଲେ। ପିଲାଟି ପାଦ ଛୁଇଁ ପ୍ରଣାମ କଲା ଏବଂ ସାଧୁଜୀ ପଚାରିଲେ, ବାବା ତମେ କିଏ? ନା, ମୁଁ ଜଣେ ଅନାଥ ପିଲା, ମୁଁ ଜଣେ ଅନାଥ ପିଲା, ମୁଁ ଆସିଛି ଆପଣଙ୍କଠୁ କିଛି ଶିକ୍ଷା ପାଇବା ପାଇଁ। ସାଧୁଜୀ ଚିନ୍ତା କଲେ, ଇଏ ହେଉଛି ଜଣେ ଯେହେତୁ ଅନାଥ, ଇଏ କିଛି ମୋତେ ଧନ ସମ୍ପତ୍ତି ଇଏ ଦେଇପାରିବନି। ତେଣୁ ପିଲାଟିକି ମନା କରିଦେଲେ। କହିଲେ, ନାଇଁ ବାବୁ, ମୁଁ ତୁମକୁ ଶିକ୍ଷା ଲାଭ ଦେଇପାରିବିନି। ପିଲାଟି ସାଧୁଙ୍କ ପଛେ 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 ଧାଇଁଥାଏ। ସାଧୁଜୀଙ୍କର ସେଇ ଗୋଟିଏ କଥା, ନା, ଏଠି କେବଳ ଯଦି ଇଏ ପଢ଼ିପାରିବେ, କେବଳ ଧନୀ ଘରର ଇଏ ପିଲାମାନେ ଏଠି ଗୁରୁକୁଳରେ ରହନ୍ତି, ଏଠି ଗରିବ ପିଲାମାନଙ୍କ ପାଇଁ ସ୍ଥାନ ନାହିଁ, କୌଣସି ଅନାଥ ପିଲାମାନଙ୍କ ପାଇଁ ସ୍ଥାନ ନାହିଁ। ପିଲାଟି ଗୁରୁକୁଳ ଆଶ୍ରମ ଆଗରେ ଗୋଟିଏ ଗଛ ମୂଳେ ବସି ଇଏ କାନ୍ଦୁଥାଏ। ସେଇଠି ସାଧୁଜୀ କହିଲେ, ଠିକ୍ ଅଛି, ମୁଁ ଯଦି ତୁମକୁ ଗୁରୁକୁଳ ଆଶ୍ରମରେ ରଖି ଶିକ୍ଷା ଲାଭ ଦେବି, ଯଦି 1000 ଗାଈ ମୋତେ ତୁମେ ଦାନ ଦେଇପାରିବ, ତାହେଲେ ମୁଁ ଗୁରୁକୁଳରେ ତୁମକୁ ମୁଁ ଆଶ୍ରୟ ଦେବି ଏବଂ ଶିକ୍ଷା ଲାଭ ବି ଦେବି। ପିଲାଟି ବସିକିନା ଇଏ କାନ୍ଦୁଥାଏ। ଆଖିର ଯେତେ ଠୋପା ଲୁହ ତାର ଇଏ ତଳେ ପଡ଼ୁଥାଏ, ସେତିକିଟା ଗାଈ ଜନ୍ମଲାଭ କରୁଥାନ୍ତି। ଦେଖିଲେ ଯେ ଆଶ୍ରମରେ ଆଜି ଗାଈ ଶହ ଶହ ଗାଈ ଠିଆ ହେଇଥାନ୍ତି। ଶିଷ୍ୟମାନେ, ଅନ୍ୟ ଶିଷ୍ୟମାନେ ଆସି କହିଲେ, ସାଧୁଜୀ ସାଧୁଜୀ, ଆମ ଆଶ୍ରମରେ ଆଜି ଅନେକ ଗାଈମାନେ ଠିଆ ହେଇଛନ୍ତି। ସାଧୁଜୀ ଆସିଲେ ଏବଂ ଦେଖିଲେ ଯେ ଅନେକ ଗାଈ ଠିଆ ହେଇଛନ୍ତି ଏବଂ ଆର ଆଖିର ଲୁହରେ ଗୋଟିଏ ଲେଖା ଗାଈ ଜନ୍ମଲାଭ କରୁଛି। ସେଇଠି ସାଧୁଜୀ ଚିନ୍ତା କଲେ, କହିଲେ, ମୋ ଠାରୁ ମହାନ ହେଉଛି ଇଏ ପିଲା। ଜ୍ଞାନ ମୋ ପାଖରେ ସିନା ଅଛି, ଏ ପିଲା ନିକଟରେ ଭକ୍ତିଭାବ ଅଧିକ ଅଛି। ତେଣୁ ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଜ୍ଞାନକୁ ଧରି ଯଦି ଆମେ ଅହଙ୍କାର ବଶତଃ ହେବ, ସେ ଜ୍ଞାନ ଆପଣଙ୍କ ନିକଟରେ କେବେ ଇଏ ରହିବନି। ଜ୍ଞାନ ହେଉଛି ବୈତରଣୀ ନଦୀ। ଜ୍ଞାନକୁ ଯେତେ ବିତରଣ କରିବେ, ଆପଣଙ୍କ ନିକଟରେ ଜ୍ଞାନ ସେତେ ବଢ଼ିବ।
ତେଣୁ ଆଜି ସାଧୁଜୀ ଅହଙ୍କାର ବଳରେ ଅଜ୍ଞାନତା ଲାଭ କରିଥିବାରୁ ତାଙ୍କ ଜ୍ଞାନ ଆଗରେ ଭକ୍ତି ବଡ଼ ହୋଇଗଲା। ତେଣୁ ଆଜିକାର ମୋର ଏ ନୀତିବାଣୀକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜିକାର ଅନୁଚିନ୍ତା, ଘରେ କୌଣସି ଭଗ୍ନ ମୂର୍ତ୍ତି ଇଏ ରଖିବେନି, ଅଶୁଭଦାୟକ। ଘରେ କୌଣସି ଭଗ୍ନ ମୂର୍ତ୍ତି ରଖିବେନି, ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀର ନିର୍ଯାସ କଥାକୁ ମୁଁ ଏଇଠି ରଖୁଛି। ଆପଣ ଯଦି ଏହାକୁ ଶ୍ରବଣ କରିଥିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଇଏ ପ୍ରଣାମ, ଜୟ ଜଗନ୍ନାଥ।